Hello everyone, welcome back to SR Education. ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ରିଲେଟେଡ଼୍ ରହିଛି ଅପଡ଼େଟ୍, ଆଉ ବହୁତ ବଡ଼ ଅପଡ଼େଟ୍, ଆଉ ଯାହା ପାଇଁ ଓଡ଼ିଶା ପାଇଁ ବହୁତ ଲଜ୍ଜାଜନକ ଅପଡ଼େଟ୍ କି ଗଣିତରେ ଯେଉଁ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ସମସ୍ତେ ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇଥିଲେ। ତ ସେଇ ଏକ୍ଜାମ୍ର ଉତ୍ତର ଖାତା ପରୀକ୍ଷାର୍ଥୀଙ୍କ ନିକଟରୁ ଉଦ୍ଧାର, ଅର୍ଥାତ୍ ପରୀକ୍ଷା ପରେ ପରୀକ୍ଷାର୍ଥୀ ସେ ଖାତାକୁ ସ୍କୁଲରେ ଡିପୋଜିଟ୍ କରିନାହାନ୍ତି। ତ ପରୀକ୍ଷା ହଲ୍ରୁ ପରୀକ୍ଷାର୍ଥୀ ଖାତା ନେଇକି କେମିତି ଗଲେ? ପୁଣି 22 ଦିନ ପରେ, ସବୁଠୁ ବଡ଼ କଥା ହେଉଛି, 22 ଦିନ ପରେ ସେ ପରୀକ୍ଷା ଖାତାକୁ ଉଦ୍ଧାର କରି ତାକୁ ମାର୍କିଂ କରାଯାଇଛି। ତ ୟାଠୁ ଆଉ ଖରାପ ଅପଡ଼େଟ୍ କ'ଣ ଥାଇପାରେ? ତ କ'ଣ ଅଛି ଆଗ ଡିଟେଲ୍ସ, କେଉଁ ଜାଗାରେ ଏମିତି ହେଇଛି ଜାଣିନେବା, ତାପରେ ଅଧିକା ଆଲୋଚନା କରିବା ତା ବିଷୟରେ। ତ ଦେଖନ୍ତୁ, ପ୍ରଥମେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦାୟିତ୍ୱହୀନତାର ଯୋଗୁଁ ଚଳିତ ବର୍ଷ ଜଣେ ପରୀକ୍ଷାର୍ଥୀ, ତ ଏଇ ଯେଉଁ କଣ୍ଡକ୍ଟ କରାଯାଇଛି, ଜଣେ ପରୀକ୍ଷାର୍ଥୀ ଗଣିତ ପରୀକ୍ଷା ଦିନ ଉତ୍ତର ଖାତା ନ ଦେଇ ଘରକୁ ନେଇ ପଳାଇ ଆସିବା ଘଟଣା ଏବେ ଚର୍ଚ୍ଚାର ବିଷୟ ଅଛି। ଏଭଳି ଘଟଣା ପଦାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି, ତ ନିଶ୍ଚିନ୍ତ ରୂପେ କରିବେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ସ୍ଥିତ ଦାମୋଦର ହାଇସ୍କୁଲ, ତ ବାଲେଶ୍ୱର ଦାମୋଦର ହାଇସ୍କୁଲ ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ସାହୁ ଏମିତି ଅଭିଯୋଗ ଆଣିଛନ୍ତି, ଯାହା ଖବରକାଗଜରେ ପ୍ରକାଶିତ ହେଇଛି। ଠିକ୍ ଅଛି। ଚଳିତ ବର୍ଷ ଜାମୁଝଡ଼ି ଦାମୋଦର ହାଇସ୍କୁଲରେ ଦୁଇଟି ବିଦ୍ୟାଳୟରେ ପରୀକ୍ଷା ନେଇ ବୋର୍ଡ଼ ପରୀକ୍ଷାର୍ଥୀ କେନ୍ଦ୍ର ହୋଇଥିଲା। ମାର୍ଚ୍ଚ 20 ତାରିଖରେ ଗଣିତ ପରୀକ୍ଷା ଦିନ ଏଠାରେ ପରୀକ୍ଷା ଦେଇଥିବା ଉପେନ୍ଦ୍ରନାଥ ସରକାରୀ ବିଦ୍ୟାଳୟର ଜଣେ ଛାତ୍ର ଛାତ୍ରୀ ଉତ୍ତର ଖାତା ନ ଦେଇ ଘରକୁ ନେଇଯାଇଥିଲେ। ଏହା ଭିତରେ ଦେଖନ୍ତୁ, ଖାତା ନ ଦେଇ ଘରକୁ ଗଲେ, ଯିଏ ଇନଭିଜିଲେଟର ଥିଲେ ସେ ଖାତା କାଉଣ୍ଟ କଲେନି କାହିଁକି? କାଉଣ୍ଟ ନ କରିକି ପିଲାଙ୍କୁ ବାହାରକୁ ଛାଡ଼ିଲେ କେମିତି? ଏଇ ବିଭିନ୍ନ ପ୍ରଶ୍ନ ଆସିବ। ତ ଛାତ୍ରୀ ଜଣ ଖାତା ନେଇଯିବାର 22 ଦିନ ବିତିଗଲାଣି, ପରୀକ୍ଷା ଖାତା ନ ମିଳିବାରୁ ମୂଲ୍ୟାୟନ କେନ୍ଦ୍ର କଟକ ଜିଲ୍ଲା ସାଲେପୁରରୁ ଦାମୋଦର ହାଇସ୍କୁଲକୁ ଖବର ଆସିଥିଲା। ଏହାପରେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଘରୁ ଉତ୍ତର ଖାତା ଉଦ୍ଧାର କରାଯିବା ସହ ନିଜେ ସାଲେପୁର କେନ୍ଦ୍ରକୁ ପଠାଯାଇଥିଲା। ଠିକ୍ ଅଛି। ମାନେ କ'ଣ, ଉଦ୍ଧାର କଲେ, ତାପରେ ଯେଉଁଠି ପରୀକ୍ଷା ଖାତା ଦେଖାଉ ସେଠିକି ପଠାଗଲା। ତ ମାଟ୍ରିକ ବୋର୍ଡ଼ ପରୀକ୍ଷା କେନ୍ଦ୍ରର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ଦତ୍ତ ଦାୟିତ୍ୱରେ ଥିବାବେଳେ ତାଙ୍କର ଖାମଖିଆଲ ଆଉ ଦାୟିତ୍ୱହୀନତା ଯୋଗୁଁ ଏପରି ଘଟଣା ଘଟିଛି। ଏହି ପରୀକ୍ଷା ପରିଚାଳନା କରିବା ପାଇଁ ନିରୀକ୍ଷକ, ଅଧୀକ୍ଷକ, ଅଧ୍ୟକ୍ଷକ ଆଉ ଉପାଧ୍ୟକ୍ଷ ଭଳି ତିନି ଜଣ ଅଧିକାରୀ ଦାୟିତ୍ୱରେ ଥିବାବେଳେ କିପରି ପରୀକ୍ଷା କେନ୍ଦ୍ରରୁ ଉତ୍ତର ଖାତା ନେଇ ଘରକୁ ଗଲେ ଛାତ୍ରଛାତ୍ରୀ? ତ ଦେଖନ୍ତୁ, କିଭଳି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏପରି ଯେଉଁ ରହିଛି, ଏଇ ଯେଉଁ ଉପରିସ୍ଥ ଅଧିକାରୀଙ୍କ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସିମୁଳିଆ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଆଉ ଶିକ୍ଷା ବୋର୍ଡ଼କୁ ଶ୍ରୀ ସାହୁ ଅଭିଯୋଗ କରିବାର ଜଣାଯାଇଛି। ଏ ସଂକ୍ରାନ୍ତରେ ଉପେନ୍ଦ୍ରନାଥ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ, ପରୀକ୍ଷା କେନ୍ଦ୍ର ଦାମୋଦର ହାଇସ୍କୁଲରେ ପରିଚାଳନା ହୋଇଥିଲା। ତେବେ କ'ଣ ଘଟିଛି, ଉକ୍ତ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଏ ବିଷୟରେ କହିପାରିବେ। ସେ ଅବଗତ ନଥିବା ପ୍ରକାଶ କରିଥିଲେ। ଏନେଇ ଦାମୋଦର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ତଥା କେନ୍ଦ୍ର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ଦତ୍ତଙ୍କୁ ପଚାରିବାରୁ ଆମ କେନ୍ଦ୍ରରେ ସେପରି ହୋଇନାହିଁ ବୋଲି କହିଛନ୍ତି। ଆପଣଙ୍କୁ କିଏ ମିଥ୍ୟା କଥା କହିଲା ବୋଲି ପ୍ରଶ୍ନ କରିଥିଲେ। ତ ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ ଖବରକାଗଜ ଆସିଛି, ୟାର କେତେ ଦୂର ସତ୍ୟତା ରହିଛି? ଯଦି ସତ୍ୟତା ନାହିଁ, ଠିକ୍ ଅଛି। ଯଦି ଏହାର ସତ୍ୟତା ରହିଲା, ତାହେଲେ ଏଇ ଯେଉଁ ଭଳି ଘଟଣା ଘଟିଛି, ସେ ପିଲା ଯେତେବେଳେ 22 ଦିନ ଖାତା ରଖିଲା ଘରେ, ସେ ତାର ସବୁ କୋଶ୍ଚିନ୍କୁ କରେକ୍ସନ୍ କରିଦେଇ ପାରିଥିବ ଆରାମସେ। ତାର ଟ୍ୟୁସନ୍ ସାର୍, ଘରେ ଯିଏ ଅଛନ୍ତି, ତାକୁ ସେ କରେକ୍ସନ୍ କରି ନିଶ୍ଚିନ୍ତ 100ରୁ 100 ନେଇକି ଆସିପାରିବ। ତ ଯଦି ଏଇଭଳି ଘଟିଲା, ତାହେଲେ ସେ ନିଶ୍ଚିନ୍ତ 100ରୁ 100 ନେଇକି ଆସିପାରିବ, ଯାହାକି ଫୁଲ୍ ମାର୍କ ତାର ରହିବ। ତା ସହିତ ଏବେ ରିସେଣ୍ଟ ଆମେ ଦେଖିଥିବା ଗୋଟେ ଅପଡ଼େଟ୍ ରହିଛି, ଯେଉଁ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ କିଛି ରହିଛି ଯେଉଁମାନଙ୍କୁ କି 0.75 ମାର୍କ ରଖିଛନ୍ତି, ସେମାନଙ୍କୁ କ୍ୱାଲିଫାଇ କରାଯାଇଛି, ଯେଉଁମାନେ କି ଭବିଷ୍ୟତରେ ଏଇଭଳି ପରୀକ୍ଷା ଦାୟିତ୍ୱରେ ରହିବେ ବା ପାଠ ପଢ଼େଇବେ। ତ ସେଟା କେତେ ଦୂର ଠିକ୍? ଆଉ ଏଇଭଳି ଯେଉଁ ଘଟଣା, ୟା ପାଇଁ କ'ଣ ପଦକ୍ଷେପ ହେବା ଦରକାର? ତ କମେଣ୍ଟ ବକ୍ସରେ ସମସ୍ତେ ନିହାତି ଲେଖିବା ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା, ଯାହାଫଳରେ ଏଇ ଅପଡ଼େଟ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, thank you.